ଜିତୁ ମୁଣ୍ଡାଙ୍କ ଭଉଣୀର କଙ୍କାଳ ଧରି ପ୍ରମାଣ ଦେବାକୁ 3 କିଲୋମିଟର ଚାଲି ଚାଲି ବ୍ୟାଙ୍କ ଯାଇଥିବାର ସୂଚନା ରହିଥିଲା। ତେବେ 3 କିଲୋମିଟର ଖାଲି ପାଦରେ ତତଲା ପିଚୁରେ ଚାଲି ଚାଲି ଭଉଣୀର କଙ୍କାଳ ଧରି ଗାଁକୁ ଫେରିଥିଲେ। ସେତେବେଳେ ପ୍ରଶାସନ କୁଆଡ଼େ ଗଲା ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ବଦ୍ରି ପାତ୍ର। ଏଥିରେ ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଜିତୁ ମୁଣ୍ଡାଙ୍କ ଭଉଣୀର କଙ୍କାଳ ଧରି ଟଙ୍କା ପାଇଁ ବ୍ୟାଙ୍କକୁ ଯିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେଡି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଗାଁରେ ପହଞ୍ଚିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଦ୍ରିନାରାୟଣ ପାତ୍ର। ଏହି ଘଟଣା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ। ସେମାନେ ଘଟଣାକୁ ଅନୁଧ୍ୟାନ କରିବା ପରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଏଠି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ହିଁ ଦାୟୀ ବୋଲି କହିଛନ୍ତି। ହେଲେ ବଦ୍ରି କହିଛନ୍ତି, ଟଙ୍କା ପାଇଁ ଜିତୁ ମୁଣ୍ଡା ଭଉଣୀର କଙ୍କାଳ ଧରି ପ୍ରମାଣ ଦେବାକୁ 3 କିଲୋମିଟର ଚାଲି ଚାଲି ବ୍ୟାଙ୍କକୁ ପ୍ରମାଣ ଦେବାକୁ ଆସିବା ପରେ ସେଠାରେ ସମସ୍ତ ପୋଲିସ ଏବଂ ତହସିଲ ପ୍ରଶାସନ ପହଞ୍ଚିଥିଲେ। ପୁଣି 3 କିଲୋମିଟର ଖାଲି ପାଦରେ ତତଲା ପିଚୁରେ ଚାଲି ଚାଲି ଭଉଣୀର କଙ୍କାଳ ଧରି ଗାଁକୁ ଫେରିଲେ। ସେତେବେଳେ ପ୍ରଶାସନ କୁଆଡ଼େ ଗଲା ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଏଥିରେ ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ରହିଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର, ଯେଭଳି ଭାବରେ ଅଭିଯୋଗ ସାମ୍ନାକୁ ଆସିଲା, ଏହାପରେ ସମାଧାନର ବାଟ ଫିଟିଛି ସତ, କିନ୍ତୁ ନିରୀହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଇ ଲୋକମାନେ ପୁଣି ଥରେ ଯେ ଏଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ଦେଖିବାକୁ ମିଳୁଛି ବର୍ତ୍ତମାନ?
ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ ଯୋଉ ତଦନ୍ତ ଦେଇଥିଲେ ଆରଡିସିଙ୍କୁ, ଆଜି ଆରଡିସିର ଅଧିକାରୀ ଆସିଛନ୍ତି ଏବଂ ଜିଲ୍ଲାପାଳ ଆସିଛନ୍ତି, ସିଧାସଳଖ ଭାବରେ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚନ୍ତି। ଜିତୁ ମୁଣ୍ଡା ଯେତେବେଳେ ବ୍ୟାଙ୍କକୁ ଆସିଥିଲେ ଭଉଣୀର କଙ୍କାଳ ଧରି ଏବଂ ଭଉଣୀ ବାରଣ୍ଡାରେ ରଖି ଯେତେବେଳେ ଟଙ୍କା ପାଇଁ ଆସିଥିଲେ, ଏଇ ଘଟଣାକୁ ନେଇକି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି କହିପାରିବା ଆମେ। କାହିଁକି ନା ଆଜି ଜିତୁ ମୁଣ୍ଡାଙ୍କ ପାଖରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଟିମ୍ ପହଞ୍ଚିଛି ଏବଂ ଆରଡିସିର ଅଧିକାରୀ ନିଜେ ଆସିଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ ଘଟଣା ସତ୍ୟଟା କଣ ଆକ୍ଚୁଆଲି। କିନ୍ତୁ ତାକୁ ନେଇକି ଏବେ ଜିତୁ ମୁଣ୍ଡାଙ୍କ ପାଖରେ ସିଧାସଳଖ ପହଞ୍ଚନ୍ତି। ଆମେ ଦେଖିପାରିବା ଯଦି ବ୍ୟାଙ୍କ ଭିତରେ ଆରଡିସିର ଅଧିକାରୀ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ନିଜେ ଉପସ୍ଥିତ ରହିଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ ଘଟଣା କଣ ଏବଂ ଜିତୁ ମୁଣ୍ଡା କାହିଁକି ଭଉଣୀର କଙ୍କାଳ ଖୋଳି ନିଜେ ଆସିଥିଲେ। ଏବଂ ସବୁଠୁ ବଡ କଥା ରହୁଛି ଏବେ ଯେ ଯେତେବେଳେ ଜିତୁ ମୁଣ୍ଡା ବ୍ୟାଙ୍କକୁ କଙ୍କାଳ ଧରିକି ଆସିଥିଲେ ଏବଂ ବ୍ୟାଙ୍କ ବାରଣ୍ଡାରେ ରଖିଥିଲେ ଏବଂ ସେତେବେଳେ ପ୍ରଶାସନିକ ଅଧିକାରୀ ମାନେ ତ ଏଇଠି ନିଶ୍ଚିତ ଭାବରେ ଉପସ୍ଥିତ ରହିଥିଲେ, କାହିଁକି ନା ଯେତେବେଳେ ଏଇ ଜାଗାରୁ ପୁଣି ଫେରେଇକି ନେଲେ ତାଙ୍କର ଘରକୁ, ନିଶ୍ଚିତ ଭାବରେ ସେତେବେଳେ ଜିତୁ ମୁଣ୍ଡାକୁ କଣ ପ୍ରଶାସନ ସାହାଯ୍ୟ କରିଥିଲେ ଏବଂ କାହିଁକି ସେ ଖରାରେ ସିଏ ଚାଲି ଚାଲି 3 କିଲୋମିଟର ପୁଣି ଆଉଥରେ ସେଇ ନିଜ ଗାଁରେ ପହଞ୍ଚିଥିଲେ। ଏବଂ ଯଦି ମୁଁ ପୁରା ଦେଖେଇବା ପୁରା ଚିତ୍ର, ମୁଁ କହିବି ମୋ ସହଯୋଗୀ ପୁରା ଦେଖେଇବେ ବ୍ୟାଙ୍କରେ କେମିତି ଅଧିକାରୀ ମାନେ ଅଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆରଡିସିର ଅଧିକାରୀ ଏବଂ ଜିଲ୍ଲାପାଳ ଅଛନ୍ତି। ପୁରା ଦୃଶ୍ୟ ଦେଖେଇବି। ସେ ବ୍ୟାଙ୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ଜିତୁ ମୁଣ୍ଡାଙ୍କ ପାଖରୁ ଆସୁଛନ୍ତି, ଏବେ ଜିତୁ ମୁଣ୍ଡାକୁ ପଚାରିଛନ୍ତି ଏବଂ ସିଧାସଳଖ ଏବେ ବ୍ୟାଙ୍କ ଅଧିକାରୀକି ପଚାରୁଛନ୍ତି ଏବଂ ପୁରା ଦୃଶ୍ୟ ଦେଖୁଛୁ ଆମେ ବଡ ଖବର ଫାଷ୍ଟ ଭିଜୁଆଲ ଇଏ। ସମସ୍ତ ଲୋକମାନେ ବି ଅଛନ୍ତି ମଧ୍ୟ ଦେଖୁଛନ୍ତି ଆପଣ, ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଶୁଭ ସନ୍ଧ୍ୟା ଦେଖିପାରୁଥିବେ।
ତେବେ ବର୍ତ୍ତମାନ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏ ତଦନ୍ତ ପ୍ରକ୍ରିୟାକୁ ଦେଖିବା ପରେ? ଯଦି ସଠିକ ଭାବରେ ପ୍ରଶାସନ ତତ୍ପରତା ଦେଖାଇଥାନ୍ତା, ସେଦିନ ଏଭଳି ଘଟଣା ପୁଣି ଥରେ ସେଇ ଶବକୁ ଧରି ସେ ପୁଣି ନିଜ ଘରକୁ ଫେରି ନଥାନ୍ତେ ଏବଂ ସେଇ ସ୍ଥାନରେ ହିଁ ଏହାର ସମାଧାନ ହୋଇଥାନ୍ତା, କିନ୍ତୁ ତାହା ହେଲା ନାହିଁ। ଏହାକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଯଦି କହିବା ଆମେ, ଗତକାଲି ଯେତେବେଳେ ବଦ୍ରିନାରାୟଣ ପାତ୍ର ୟାକୁ ଉପସ୍ଥାପ କହିଛନ୍ତି ଯେ ସିଧାସଳଖ ଯେତେବେଳେ ବ୍ୟାଙ୍କରେ ଶବକୁ ନେଇକି ଜିତୁ ମୁଣ୍ଡା ପହଞ୍ଚିଥିଲେ, ତାପରେ ପ୍ରଶାସନ ଅଧିକାରୀ, ବିଭାଗ, ପୋଲିସ କର୍ମଚାରୀ ସମସ୍ତ ଅଧିକାରୀ ପହଞ୍ଚିଥିଲେ, କିନ୍ତୁ ସେଥିରେ ତାକୁ କୌଣସି ଅଧିକାରୀଙ୍କ ଗାଡିରେ କାହିଁକି ନିଆଗଲାନି, କାହିଁକି ତାକୁ ଗାଡି ଦିଆଗଲାନି, ଏ କଥାକୁ ନେଇକି ସେ ଉଠେଇଛନ୍ତି।
ଏହାକୁ ଦୃଢ ପହଞ୍ଚିବା ପରେ ମଧ୍ୟ ତାକୁ କାହିଁକି ପ୍ରଶାସନଙ୍କର ସୁବିଧା ମିଳିପାରିଲାନି, ଯାହାଫଳରେ ପ୍ରଶାସନକୁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ କରିଛନ୍ତି। ଏବଂ ଯଦି କହିବା ଆମେ ଆଜି ଆରଡିସିର ଯୋଉ ଟିମ୍ ଆସିଛନ୍ତି, ଆରଡିସିର ଟିମ୍ କଣ ତଦନ୍ତ କରୁଛନ୍ତି, କଣ ସଠିକ ତଦନ୍ତ କରି ରିପୋର୍ଟ ଦଉଛନ୍ତି, ତାହାକୁ ହିଁ ଅପେକ୍ଷା ରହିଛି ଶୁଭସ୍ମିତା।
ତେବେ ଆରଡିସି ଟିମ୍ ବର୍ତ୍ତମାନ ଯେତେବେଳେ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଅଧିକାରୀ ତଦନ୍ତ ଚାଲିଛି, ବାହାରିଲା ପରେ ଆମେ ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ରଖିବୁ ଏବଂ କଣ ତଦନ୍ତ କଲେ ଏବଂ କଣ ତଦନ୍ତରେ କଣ ସିଏ ସତ୍ୟାସତ୍ୟ ପାଇଲେ ତାହାକୁ ଅନୁଧ୍ୟାନ କରିବୁ। ନିଶ୍ଚିତ ଭାବରେ ଆଗାମୀ ବୁଲେଟିନରେ ଆମେ ଏହାକୁ ଦେଖେଇବୁ ଯେ।
ନିହାତି ଭାବେ ଆଗାମୀ ସମୟରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଆରଡିସି ତଦନ୍ତ ପରେ କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଗେଶ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି। ଯୋଗେଶ, ଇଏ ଆରଡିସି ସ୍ତରୀୟ ତଦନ୍ତ କରାଯାଉଛି, ଗାଁରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୂର୍ବରୁ ପହଞ୍ଚି ବିଜେଡିର ତଦନ୍ତ କରିଥିଲେ। ବଦ୍ରିନାରାୟଣ ପାତ୍ର ନିଜର କ୍ଷୋଭ ସମ୍ପୂର୍ଣ୍ଣ ପ୍ରଶାସନ ଉପରେ ଝାଡ଼ିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଅଧିକ ତଥ୍ୟ କ'ଣ ରହିଛି ଏବଂ ଏହାକୁ କିଭଳି ଭାବରେ ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ କହିପାରିବା ଯେ ଇଏ ଗୋଟେ ପୁରା ନିନ୍ଦିତ ଘଟଣା, ଯାହାକି ପୁରା ବିଶ୍ୱରେ କେନ୍ଦୁଝରକୁ ନିନ୍ଦିତ କରିଛି, ସାରା ଓଡ଼ିଶାକୁ ନିନ୍ଦିତ କରିଛି। ତ ଏଇ ଘଟଣା ଯଦି ଆମେ ପ୍ରକୃତ ଘଟଣା ଭିତରକୁ ପଶିବା, ତ ଏଠି ପ୍ରଥମେ ଆମେ କହିପାରିବା ଏ ବ୍ୟାଙ୍କ କର୍ମଚାରୀ ଯିଏ ଅଛନ୍ତି ସିଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଗାଇଡଲାଇନକୁ ଭାଙ୍ଗିଛନ୍ତି। ଯେତେବେଳେ ଆମେ ଗତକାଲି ପୁରା ଘଟଣା ଭିତରକୁ ପଶିଥିଲେ, ସେତେବେଳେ ଆମେ ଜାଣିବାକୁ ମଧ୍ୟ ପାଇଥିଲେ ଯେ ଇଏ କଲରା ମୁଣ୍ଡାଙ୍କ ମୃତ୍ୟୁ 2 ମାସ ପୂର୍ବରୁ ସିଏ ଅସୁସ୍ଥ ଥିଲେ। ତ ସେ ସମୟରେ ମଧ୍ୟ ତାଙ୍କ ଭାଇ ଆସିଥିଲେ ଏବଂ ବ୍ୟାଙ୍କରେ ପହଞ୍ଚିକି କହିଥିଲେ ଯେ ମୋ ଭଉଣୀ ବର୍ତ୍ତମାନ ପୁରା ଭାବରେ ଶଯ୍ୟାଶାୟୀ ଅଛି, ତ ତାର ଯୋଉ ଅର୍ଥ ଅଛି ତାକୁ କେମିତି ଉଠାଯାଇ ପାରିବ। ଏଠି ଗାଇଡଲାଇନ ଅଛି ଯେ ବ୍ୟାଙ୍କର କର୍ମଚାରୀ ମାନେ ତାଙ୍କ ଘରକୁ ଭିଜିଟ କରିବା କଥା ଏବଂ ସେ ସମୟରେ ତା ଅର୍ଥକୁ ଦେଇଦେବା କଥା, କିନ୍ତୁ ସେଠି ବ୍ୟତିକ୍ରମ ହେଇଥିଲା ଶୁଭସ୍ମିତା। ତ ସେ ସମୟରେ ତ ସେମାନେ କହିଥିଲେ ଯେ ନା, ଆସିବା ପାଇଁ ପଡିବ କଲରା ମୁଣ୍ଡାକୁ ଏବଂ ଜିତୁ ମୁଣ୍ଡାକୁ ସେ ସମୟରେ ମଧ୍ୟ ହାରାସମେଣ୍ଟ କରାଯାଇଥିଲା। ତ ଯେତେବେଳେ କଲରା ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେମିତି ଆମେ ବାରମ୍ବାର ଦେଖାଉଛନ୍ତି ଯେ 2 ମାସ ପର୍ଯ୍ୟନ୍ତ ତାଙ୍କ ଅର୍ଥ ମିଳିପାରିନଥିଲା, ଯୋଉଥିପାଇଁ ଏ କଙ୍କାଳ ଯାତ୍ରା ହେଇଥିଲା। ତ ଏଇ କଙ୍କାଳ ଯାତ୍ରା ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱରେ କେନ୍ଦୁଝରକୁ ନିନ୍ଦିତ କରିସାରିଛି ଏବଂ ଗତକାଲି ବଦ୍ରିନାରାୟଣ ପାତ୍ର ଯିଏ ବିଜେଡିର ବରିଷ୍ଠ ବିଧାୟକ ଅଛନ୍ତି, ଯିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର କାଲି ନେତୃତ୍ୱ ନେଇଥିଲେ, ତ ସେମାନେ ଯେତେବେଳେ ଯାଇକି ପହଞ୍ଚିଥିଲେ ଏବଂ ପୁରା ଘଟଣା ସାମ୍ନାକୁ ଆସିଥିଲା, ସେ ସେତେବେଳେ କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ କଥା ସେ ସେଠି କହିଛନ୍ତି ଯେ ଯଦି ଜିତୁ ମୁଣ୍ଡା ଶବ ଧରି, ଯୋଉ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲା, ତ ସେ ସମୟରେ ତ ସେଠି ଉପସ୍ଥିତ ଥିଲେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଥିଲେ, ପୋଲିସ ଅଧିକାରୀ ମାନେ ପହଞ୍ଚିଥିଲେ, ଯାହା ମଧ୍ୟ ଚିତ୍ରରେ ଶୁଭସ୍ମିତା ସ୍ପଷ୍ଟ କରୁଛି। ତ ତାପରେ କାହିଁକି ତାଙ୍କୁ ଯେତେବେଳେ ସିଏ ଫେରିଲେ ଘରକୁ, ପୁଣି ଥରେ କାହିଁକି ସେ ଶବକୁ ନିଜ କାନ୍ଧରେ ବୋହିକି 3 କିଲୋମିଟର ପୁଣି ଗଲେ? ତ ଇଏ ସବୁଠାରୁ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା, ତାପରେ ବ୍ୟାଙ୍କ କର୍ମଚାରୀ ମାନେ ତୁରନ୍ତ ଯାଇକି ପହଞ୍ଚିଲେ ଜିତୁ ମୁଣ୍ଡାଙ୍କ ଘରେ ଏବଂ ଜିତୁ ମୁଣ୍ଡାଙ୍କୁ ତାଙ୍କର ବାକି ଥିବା 19,300 ଟଙ୍କା ଦେଲେ। ତ ଇଏ ଗୋଟେ ପ୍ରଶ୍ନ ଏଠି ଉଠୁଛି, ବର୍ତ୍ତମାନ କୋଉଠୁ ଆସିଲା ଡେଥ୍ ସାର୍ଟିଫିକେଟ, କୋଉଠୁ ଏ ସବୁ ଆଇନ କେମିତି ପରିବର୍ତ୍ତନ ହେଲା, ତା କାହିଁକି ଆଗରୁ ପରିବର୍ତ୍ତନ କରାଯାଉନଥିଲା? ଇଏ ସବୁ ଭିତରେ ନିହାତି ନା ନିହାତି ଆମେ କହିପାରିବା ଯୋଉ ପାଟନା ବ୍ଲକର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ତାଙ୍କ ପାଖରେ ମାନବିକତା ବୋଲି କିଛି ନାହିଁ, ଯୋଉଥିପାଇଁ ଇଏ ଘଟଣା ଘଟିଛି। ଏବଂ ସେମାନଙ୍କ ଉପରେ ଶୁଭସ୍ମିତା, ବିଶେଷ କରି ସେ ଯୋଉ ଉପସ୍ଥିତ ଥିଲେ, ଯୋଉ ପୋଲିସ ଅଧିକାରୀ ମାନେ ସେଠି ଯୋଉ ତହସିଲଦାର ଉପସ୍ଥିତ ଥିଲେ, ତାଙ୍କ ଉପରେ ପ୍ରଥମେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସେମାନେ ପୁଣି ଥରେ ଜିତୁ ମୁଣ୍ଡାକୁ ବାଧ୍ୟ କରିଥିଲେ ଏବଂ ସେମାନେ ବ୍ୟାଙ୍କ ପାଖରୁ ଜିତୁ ମୁଣ୍ଡାକୁ ଜଲ୍ଦି ଜଲ୍ଦି ପଠେଇ ଦେଇଥିଲେ, ଆମେ କହିପାରିବା ବାଧ୍ୟ କରିଥିଲେ ଚାଲି ଚାଲି ପୁଣି ଥରେ ଶବକୁ ନେଇକି ଯିବାରେ। ତ ଇଏ କଙ୍କାଳ ଯାତ୍ରାରେ ବ୍ୟାଙ୍କ ଅଧିକାରୀ ମାନଙ୍କର ଯେତିକି ଭୂମିକା ଅଛି, ସେତିକି ଭୂମିକା ପ୍ରଶାସନିକ ଅଧିକାରୀ ମାନଙ୍କର ଅଛି। ତ ଆମେ କହିପାରିବା ଏ ପ୍ରଶାସନିକ ଅଧିକାରୀ ମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଶୁଭସ୍ମିତା।
ତେବେ ଗୋଟିଏ ପ୍ରକାରର ତତ୍ପରତା ପ୍ରଶାସନିକ ସ୍ତରରେ ଯେତେବେଳେ ଦେଖିବାକୁ ମିଳୁଛି, ଏ କ୍ଷେତ୍ରରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଅନେକ ଆସୁଛି, ଅନେକ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ତେବେ ଯୋଗେଶ, ଇଏ ରାଜନୀତି ବୟାନବାଜି ଏହାଠାରୁ ସବୁର ଉର୍ଦ୍ଧ୍ୱରେ ହେଉଛି ଶିକ୍ଷିତ ବା ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକରଣ। ଯଦି ସଠିକ ଭାବରେ ଇଏ ମାନବିକତା ଦେଖାଇଥାନ୍ତେ ଏବଂ କିଭଳି ଭାବରେ ଏହା କରାଯାଇପାରିବ ବା ଡେଥ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଅନ୍ୟ ଯେଉଁ ଦସ୍ତାବିଜ ଗୁଡ଼ିକର ଆବଶ୍ୟକତା ରହିଥିଲା, ଯଦି ପ୍ରଶାସନିକ ସ୍ତରରେ ସଠିକ ଭାବରେ ତାଙ୍କୁ ବୁଝାଯାଇଥାନ୍ତା, ବୋଧେ ହୁଏତ ଆଜି ଗୋଟିଏ କବରରୁ ଗଳିତ ଶବକୁ ସେ ଉଦ୍ଧାର କରି ବ୍ୟାଙ୍କରେ ପହଞ୍ଚି ନଥାନ୍ତେ।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆପଣ ଯୋଉ କଥା କହୁଛନ୍ତି, ଏଠି ରାଜନୀତିକୁ ଆମେ ଯଦି ଗୋଟେ ପାର୍ଶ୍ୱରେ ରଖିବା, ରାଜନୀତିକୁ ଯଦି ପୁରା ଘଟଣାରୁ ଆମେ ଦୂରେଇ ଦବା, ନିହାତି ଭାବରେ କହିବା ଏଠି ମାନବିକତାର ଅନ୍ତ ହେଇଛି। ଏଠି ସିଧାସଳଖ ଭାବରେ ଅଞ୍ଚଳରେ ଯୋଉମାନେ ବି ଏ ଘଟଣାକୁ ଦେଖିଛନ୍ତି, ଆମେ କହିପାରିବା ସେ ଅଞ୍ଚଳରେ କାହାରି ପାଖରେ ମାନବିକତା ନାହିଁ। ସେ ଯୋଉମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ ସମସ୍ତେ ମାନବିକତା ହୀନ ଲୋକମାନେ ଆମେ କହିପାରିବା, ଯୋଉଥିପାଇଁ ଆଜି ପୁରା ବିଶ୍ୱରେ ଆମେ ଗୋଟେ ପ୍ରକାର ଭାବରେ କେନ୍ଦୁଝର ଜିଲ୍ଲା ଆଜି ନିନ୍ଦିତ ହେଇଛି। ଏବଂ ତାପରେ ଯେତେବେଳେ ଘଟଣା ଘଟି ସାରିକି ଯେତେବେଳେ ସୋସିଆଲ ମିଡିଆ ହଉ, ଗଣମାଧ୍ୟମରେ ହଉ, ଯେତେବେଳେ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଘଟଣାକୁ ନେଇକି ଚର୍ଚ୍ଚା ହଉଛି, ତାପରେ ଆମେ ତ ନିହାତି ଭାବରେ କହିପାରିବା ଯେ ଆକ୍ସନ ଆରମ୍ଭ ହେଇସାରିଛି। ଇଏ ତ ସ୍ପଷ୍ଟ ଯେ ଆରଡିସି ତଦନ୍ତ ଆରମ୍ଭ ହେଇସାରିଛି। ଯେମିତି ବଦ୍ରି ପାତ୍ର ମଧ୍ୟ କହୁଥିଲେ, ଏଠି ଜୁଡିସିଆଲ ତଦନ୍ତ ମଧ୍ୟ ହବା ଜରୁରୀ, ଇଏ ନିହାତି ଜରୁରୀ ମଧ୍ୟ ତ। କିନ୍ତୁ ଏଠି ଗୋଟେ କଥା ରହୁଛି ଯେ ଇଏ ଆଜିର ସମାଜରେ ଇଏ ମଣିଷତ୍ୱ ଲୋକଙ୍କ ପାଖରେ ଆଉ ନାହିଁ। ଜଣେ କଙ୍କାଳକୁ ବୋହିକି ଡିଆନାଳି ଗାଁରୁ ମଲ୍ଲିପଶିକୁ 3 କିଲୋମିଟର ଦୂରତା ଚାଲି ଚାଲି ଆସିଲା, ପୁଣି ଚାଲି ଚାଲି କଙ୍କାଳକୁ ଧରିକି ବ୍ୟାଙ୍କ ପାଖରୁ ନିଜ ଗାଁକୁ ଯାଇକି ପୋତିଲା। ଇଏ ଘଟଣାକୁ ଯଦି ଆମେ ଗୋଟେ ସାଧାରଣ ଲୋକ ହିସାବରେ ଦେଖୁଛନ୍ତି ଶୁଭସ୍ମିତା, ଇଏ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ନିଜକୁ ଲଜ୍ଜା ଲାଗୁଥିବା ଭଳି ଘଟଣା ଆମେ କହିପାରିବା। ତ ଏଠି ଆମେ ଗୋଟିଏ କଥା, ଯେହେତୁ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମେ ଜିଲ୍ଲାବାସୀ ହିସାବରେ ସମସ୍ତ ଲୋକଙ୍କର ମଧ୍ୟ ଆଶା ଅଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ। ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଠି ନୀରବ ଦ୍ରଷ୍ଟା ସାଜିଥିଲେ, ଯୋଉମାନେ ମଣିଷତ୍ୱ ଦେଖେଇ ନଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ଯୋଉ ବ୍ୟାଙ୍କ କର୍ମଚାରୀ, ଯୋଉ ବ୍ୟାଙ୍କ ଅଧିକାରୀ ବାଧ୍ୟ କରିଥିଲେ ଜିତୁ ମୁଣ୍ଡାକୁ ଯେ କଙ୍କାଳକୁ ଧରିକି ଆସିବା ପାଇଁ, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ସହିତ ତାଙ୍କୁ ଗିରଫ କରାଯାଉ। ଆଉ ଗୋଟେ ସେକେଣ୍ଡ କଥା, ଯେମିତି ଆପଣ କହୁଥିଲେ ଶୁଭସ୍ମିତା, ଯେ ଏଠି ଶିକ୍ଷାର ଅଭାବ ରହିଛି, ଏଠି ସଚେତନତାର ଅଭାବ ରହିଛି। ନିହାତି ଭାବରେ ବିଭିନ୍ନ ସମୟରେ ସରକାର ମଧ୍ୟ ସମସ୍ତ ବିଭାଗକୁ ତାଗିଦ କରାଯାଉଛି ଯେ ଲୋକଙ୍କ ସହିତ ସମ୍ପର୍କ ଗଢ଼ାଯାଉ, ଲୋକଙ୍କୁ ସବୁ ଜିନିଷ ବୁଝାଯାଉ। ଜଣେ ଆଦିବାସୀ ଶ୍ରେଣୀର ଲୋକ ଯିଏକି ଅଶିକ୍ଷିତ ଅଛି, ଯିଏକି ଜୋତା ପିନ୍ଧିକି ଯିବା ଆସିବା କରୁନି, ସେ ଭଳିଆ ଲୋକକୁ ବ୍ୟାଙ୍କ କର୍ମଚାରୀ ମାନେ ପ୍ରଥମରୁ ବୁଝେଇବାରେ ହିଁ ଭୁଲ କରିଛନ୍ତି। ଯଦି ଏମାନେ ଜିତୁ ମୁଣ୍ଡାକୁ ପ୍ରଥମରୁ ସପୋର୍ଟ ଦେଇଥାନ୍ତେ, ତାଙ୍କୁ ଠିକ ସେ ବୁଝେଇ ପାରିଥାନ୍ତେ, ତ ଆଜି ଏଭଳିଆ ଗୋଟେ ଘଟଣା ଦେଖିବାକୁ ପଡିନଥାନ୍ତା ସାରା ବିଶ୍ୱକୁ। ଯେ ଓଡ଼ିଶାର ଯୋଉ ନଗ୍ନ ଚିତ୍ର ଆଜି ସାରା ବିଶ୍ୱ ଆଗରେ ଦେଖାଯାଉଛି, ବିଭିନ୍ନ ଗଣମାଧ୍ୟମରେ ଯୋଉ ଓଡ଼ିଶାର ନଗ୍ନ ଚିତ୍ରକୁ ଦେଖାଯାଉଛି, ଇଏ ନିହାତି ଭାବରେ ହେଇନଥାନ୍ତା ଯଦି ଯୋଉ ବ୍ୟାଙ୍କର ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ବ୍ୟବହାର ଠିକ ସେ ଦେଇନଥାନ୍ତି, ସେଇମାନଙ୍କର ଯଦି ଟିକିଏ ମାନବିକତା ଥାନ୍ତା, ସେ ସମୟରେ ଏ ଯୋଉ ଜିତୁ ମୁଣ୍ଡାର କଷ୍ଟକୁ ସେମାନେ ବୁଝିକି ତାକୁ ଯଦି ସପୋର୍ଟ କରିଥାନ୍ତେ କି କୋଉ ମାଧ୍ୟମରେ ସେ ତା ଡକୁମେଣ୍ଟ ଆଣିପାରିବ ଏବଂ ସେ ଡକୁମେଣ୍ଟ ଆଣିଲେ କେମିତି ସେ ପଇସା ପାଇପାରିବ, ଏସବୁ ଜିନିଷ ଯଦି ସେମାନେ କରିଥାନ୍ତେ, ତ ନିହାତି ଭାବରେ ଶୁଭସ୍ମିତା ଏମିତି ଗୋଟେ ଘଟଣା ଦେଖିବାକୁ ମିଳିନଥାନ୍ତା। ଏବଂ ଘଟଣା ଘଟିବା ପରେ ମଧ୍ୟ ଆମେ କହିପାରିବା ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଠି ନିଜର ମଣିଷ ପଣିଆକୁ ଦେଖେଇ ନାହାନ୍ତି, ସେମାନେ ମଧ୍ୟ ଏଠି ଦୋଷୀ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।